ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର କିଛି ଭିନ୍ନକ୍ଷମଙ୍କୁ ସେମାନଙ୍କର ଚଳାଚଳ ପାଇଁ ତିନିଚକିଆ ସ୍କୁଟି ପ୍ରଦାନ କରାଯାଇଛି। ଭୁବନେଶ୍ୱରର ପୋଖରୀପୁଟଠାରେ ଥିବା NCSCDA କାର୍ଯ୍ୟାଳୟ ପରିସରରେ ବିଭାଗୀୟ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ରାଜ୍ୟର 48 ଜଣଙ୍କୁ ଏହା ପ୍ରଦାନ କରିଥିଲେ। ସେଥିରୁ କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅଧୀନସ୍ଥ ଧୁମାତ ଇନ୍ଦୁପୁର ନୀଳମଣି ସୂତାରଙ୍କ ପୁଅ ନକୁଳ ସୂତାର 75% ଭିନ୍ନକ୍ଷମ ଥାଇ କୌଳିକ ବୃତ୍ତି କରି ଜୀବନ ନିର୍ବାହ କରୁଥିବାରୁ ତାଙ୍କୁ ପ୍ରଦାନ କରାଯାଇଛି ଓ ରାଜନଗର ବ୍ଲକର ବଳରାମ ବାରିକଙ୍କ ଝିଅ ମିନତୀ ବାରିକ 80% ଭିନ୍ନକ୍ଷମ ଥାଇ ପାନ ଦୋକାନ କରି ଚଳୁଥିବାରୁ ତାଙ୍କୁ ଗୋଟେ ପ୍ରଦାନ କରାଯାଇଛି। ଏ ଉଭୟ ଭିନ୍ନକ୍ଷମ ଅଧିକରୁ ଅଧିକ ଆର୍ଥିକ ପ୍ରୋତ୍ସାହନ ପାଇପାରିବାରେ ସକ୍ଷମ ହୋଇପାରିବେ। ପରେ ପର୍ଯ୍ୟାୟକ୍ରମେ ରାଜ୍ୟ ସରକାର ଅନ୍ୟମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ, ନିର୍ଦ୍ଦେଶକ, ସାମାଜିକ ସୁରକ୍ଷା ଅଧିକାରୀମାନେ ଉପସ୍ଥିତ ଥିଲେ। ଏଭଳି ତିନିଚକିଆ ସ୍କୁଟି ପାଇଲେ ଭିନ୍ନକ୍ଷମମାନେ ଅଧିକ ସକ୍ଷମ ହୋଇପାରିବେ ବୋଲି ନକୁଳ ସୂତାର ପ୍ରକାଶ କରିଛନ୍ତି।
ପରିଚୟ କହିଲେ, ଟିକେ ପରିଚୟ ଦେଲେ।
ନକୁଳ ସୂତାର, ନକୁଳ ସୂତାର, ଧୁମାତ ନନ୍ଦ ସାହି ଘର, ବାପା ନାଁ ନୀଳମଣି ସୂତାର।
ଏ ଯେଉଁ କୌଳିକ ଏ ଯେଉଁ କୌଳିକ ବୃତ୍ତି କରିକି ଯେଉଁ ଯିବା ଆସିବାର ଅସୁବିଧା ହେଉଥିଲା ବୋଲି ରାଜ୍ୟ ସରକାରଙ୍କର ଭୁବନେଶ୍ୱର ଆୟୋଜିତ ଯେଉଁ ତିନି ଚକିଆ ସ୍କୁଟି ପ୍ରଦାନ କାର୍ଯ୍ୟକ୍ରମରେ ଆପଣ ଯାଇଥିଲେ, ଭୁବନେଶ୍ୱର ନେଇକି ଆସିଲେ, କ'ଣ କହିବେ ସେ ବିଷୟରେ?
ସେ ସ୍କୁଟି ପାଇଁ ଆମେ ଆପ୍ଲାଏ କରିଥିଲୁ ଠାକୁରଙ୍କ ଦ୍ୱାରା ରଖିବା ଆମ ଦାସ ବାବୁ ବଡ଼ ବାବୁ ଥିଲେ କଲେକ୍ଟର ଅଫିସରେ, ସେ ଯୋଗାଯୋଗ କରିକି ତାଙ୍କୁ ଆମକୁ ସାଙ୍ଗରେ ନେଇଗଲେ। ଆମ ସ୍କୁଟି ପାଇଁ ତ ଆପ୍ଲାଏ କରିଥିଲି, ସେ ଯେଉଁ କରିଥିଲେ ତାଙ୍କ ସକାଶେ ମୁଁ ଗାଡ଼ି ଫାଡ଼ି ନେଇ ଯାଇ ଗୋଟେ ବ୍ୟବସାୟ କରିବା ପାଇଁ ତ ତିନି ଚକିଆ ଗାଡ଼ିରେ କଷ୍ଟ ହେଉଥିଲା। ଏଇ ଗାଡ଼ି ପାଇଁ ମୋତେ ବହୁତ ଖୁସି ଲାଗୁଛି। ଆ ଦେହରେ ଚଳାପ୍ରଚଳ କରିବା ମୋତେ ଆଣିବା
ଆପଣ କେଉଁ କାମ କରନ୍ତି?
ଲୁହା କାମ, ପନିକି, କଟୁରୀ, ଦା ଲୁହାରେ ସବୁ ଗଢ଼ା ହେଇକି ଆମ ଶାଳରେ ତିଆରି କରି ମୁଁ ସବୁ ମାର୍କେଟରେ ବସିକି ବୁଲିକି ତିନି ଚକିଆ ଗାଡ଼ି, ତିନି ଚକିଆ ଗାଡ଼ି ଗୋଟେ ପାଇଥିଲି, ହାତ ଚଲା ଗାଡ଼ି।
ଗାଡ଼ି ନଥିଲା ବେଳେ କେମିତି ଯାଉଥିଲେ?
ସେତେ ଭାରି କଷ୍ଟ ହେଉଥିଲା, ଉଠାଣି ଯାଇ ହେଉନଥିଲା, କିନ୍ତୁ ପେଲିବା ପାଇଁ ଜଣେ ପଡ଼ୁଥିଲା। ଆଉ ଏ ଦୂର ବାଟ ବି ଯାଇକି ଗୋଟିଏ ମାର୍କେଟ କଲେ ଘର ପାଖରେ ସେଇଠି। ଏ ଗାଡ଼ିଟି ହେଲେ ମୁଁ ସବୁଆଡ଼କୁ ବୁଲିକି ବ୍ୟବସାୟ କରିପାରିବି।
କେନ୍ଦ୍ରାପଡ଼ା ଜିଲ୍ଲାରୁ କେତେ ଜଣ ପାଇଲେ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମେ ନକୁଳ ସୂତାର ଆଉ ରାଜକନିକା ଜଣେ ବାରିକର ଝିଅଟି ପାଇଲା।
ମମତା
ଆପଣ ଆଜି ଗାଡ଼ି ପାଇଲେ, ଉପକୃତ ହେଲେ, ଆପଣଙ୍କ ଯେଉଁ ରୋଜଗାର ଡେଲି ଡେଲି ଯାଇପାରିବେ ଗାଡ଼ି ମାଧ୍ୟମରେ, ସହଜ ହେଇପାରିବ। ଧନ୍ୟବାଦ କାହାକୁ ଦେବେ?
ଆମର ଯେଉଁ ଜିଲ୍ଲାପାଳ ଆମର ଦାସ ବାବୁ ଅଛନ୍ତି, ସେଇ ତାଙ୍କ ବାହାରେ ମୁଁ ଗାଡ଼ି ପାଇପାରିଛି। ଆଉ ତାଙ୍କୁ ବି ନେଇକି ଆମକୁ ଯାଇଥିଲେ ଭୁବନେଶ୍ୱର ବରମୁଣ୍ଡା ଅଫିସରୁ, ସେଇଠି ଆମକୁ କାମ କରି ସେଇଠି କରିପାରିଛି।
ଏତେ ବଡ଼ ରାଜ୍ୟସ୍ତରରେ ହେଉଥିଲା, ଏକକାଳୀନ 48 ଜଣଙ୍କୁ ସ୍କୁଟି ପ୍ରଦାନ କରାଯାଉଥିଲା, ସେଠି କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ସ୍କୁଟି ନେଇକି ଆସିଲେ, ତିନି ଚକିଆ ସ୍କୁଟି। ସେ ଯେଉଁ କାର୍ଯ୍ୟକ୍ରମରେ ଯିବା ଆସିବାର ଅନୁଭୂତି କ'ଣ ଥିଲା?
ବହୁତ ବଡ଼ ଉପରେ ସେଠି ହେଇଥିଲା, 50ଟା ନା 60ଟା ଗାଡ଼ି ଥିଲା ସେଠି। ବହୁତ ବହୁତ ଅଫିସର ସବୁ ଯାଇଥିଲେ, ଆମ ସାଙ୍ଗରେ ବି ଯାଇଥିଲେ, ଆମକୁ ନେଇକି ଯାଇଥିଲେ। ଆଉ ସେଇଠି ବହୁତ ଆୟୋଜନ ହେଇଥିଲା, ରୋଷେଇବାସ, ଖିଆପିଆ ଭଲ ମନ୍ଦ। ଆମକୁ ସେଠି ଗାଡ଼ି ସାହାଯ୍ୟ କରି କାଗଜପତ୍ର କାମ କରି ଆମେ 5:30 ବେଳେ ଆମେ କଲେ, ଆମେ 5:30 ବେଳେ ଗାଡ଼ି ଘଟିକି ଆମେ ଘରେ 10:30 10ଟା ଆସି ଘରେ ପହଞ୍ଚିଲୁ।
ସାରା ରାଜ୍ୟସ୍ତରୀୟ ଜିନିଷରେ ନିଜେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ହଁ, ରାଜ୍ୟ ଅଫିସରେ ଥିଲେ। ଆମ ଦାସ ବାବୁ ଥିଲେ, କଲେକ୍ଟର ଅଫିସରୁ ଯାଇଥିଲେ, ସେ ବି ଥିଲେ।
କେତେ ଖୁସି ଅଛନ୍ତି ଏ ଗାଡ଼ି ପାଇବାରେ?
ଖୁସି ପାଇଁ ବହୁତ ଖୁସି, ମୋ ପିଲାମାନେ ବି ଖୁସି। ମୁଁ କଷ୍ଟ କରିକି ଯାଉଥିଲି ବୋଲି ମୋ ପିଲାମାନେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଟିକେ ପରିଚୟ
ମ୍ୟାଡ଼ାମ, ଟିକେ ପରିଚୟ।
ଧୁମାତ ପଞ୍ଚାୟତ ସରପଞ୍ଚ ମଞ୍ଜୁଲତା ସେଠୀ।
ଆଜ୍ଞା, କ'ଣ କହିବେ ଆପଣଙ୍କ ପଞ୍ଚାୟତର ଜଣେ ଭିନ୍ନକ୍ଷମ ତିନି ଚକିଆ ଗାଡ଼ି,
ଭିନ୍ନକ୍ଷମ ନକୁଳ ସୂତାର, ସେ ଗୋଟା ତିନି ଚକିଆ ଗାଡ଼ି ପାଇଛନ୍ତି। ତାଙ୍କର ପରିବାର କିନ୍ତୁ ପ୍ରତିପୋଷଣ କରିବା ପାଇଁ ଯାହା ହଉ ଧୁମାତ ପଞ୍ଚାୟତର ଇଏ ହେଇଛନ୍ତି। ଆଉ
ଏ ଯେଉଁ ତାଙ୍କ ପରିବାର ପୋଷି ପାରୁନଥିଲେ, ଯେଉଁ କୌଳିକ ବୃତ୍ତି କରୁଥିଲେ, କେତେ ସହାୟକ କୌଳିକ ବୃତ୍ତି?
ସେ ପାଇଁ ବହୁତ ସହାୟକ ହେବ ଗାଡ଼ିଟି ପାଇଲେ।
ଆପଣ କେତେ ଖୁସି ଅଛନ୍ତି ଏ ବାବଦରେ?
ମୁଁ ବହୁତ ଖୁସି ଅଛି।
ଯେହେତୁ ଆପଣଙ୍କ ପଞ୍ଚାୟତର ଜଣେ ରାଜ୍ୟସ୍ତରରୁ କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟି ଭିତରେ ଆପଣଙ୍କ ପଞ୍ଚାୟତର ଜଣେ ସିଲେକ୍ସନ୍ ହେଇଛନ୍ତି,
ସେଇଟା ମୁଁ ବହୁତ ଖୁସି ମନେ କରୁଛି।
ଏଇ ଯେଉଁ ସେ ଯେଉଁ ସାଇକେଲ ପାଇଲେ
ଆପଣ କାହାକୁ ଧନ୍ୟବାଦ ଦେବେ ଏ ବାବଦରେ?
ଯେଉଁ ଦେଇଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଜିଲ୍ଲାପାଳ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।